Hello, welcome back to my channel, guys. ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସ। ତ ଆଜି ହେଉଛି ଦଶମୀ, ମାନେ ଦଶହରା ଆଜି। ସୋ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ଦଶହରାର ଅଭିନନ୍ଦନ। ତ କାଲିର ବ୍ଲଗ୍ ଆପଣ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ ବି ଆପଣ ଦେଖିଥିବେ, ଅଷ୍ଟମୀ, ନବମୀ। ତ ଆଜି ଦିନ ଆରମ୍ଭ ହେଉଛି, ମୁଁ ଫ୍ରେଶ୍ ହେଇକି ବାହାରି ଯାଉଛି ମୋର ଦାଦା ପୁଅଙ୍କୁ ଆଣିବା ପାଇଁ, ମାନେ ବାଲିଆ ଯାଉଛି। ଏଠୁ ମିନିମମ୍ 5 କିଲୋମିଟର ଭିତରେ ହେବ। ସୋ ତାଙ୍କୁ ଆଣି ସାରିଲା ପରେ ଟିକେ ବୁଲାବୁଲି କରିବା ଆଉ ଟିକେ ମସ୍ତି ହେବ। ସେ ଭିଡ଼ିଓରେ ଏମିତି ବନିଥାନ୍ତୁ। ମୁଁ ଯାଇକି ହେଇଗଲି ଆଉ ହେଇ ପହଞ୍ଚିଲି। ବିଶ୍ୱାସ କରନ୍ତୁ, ଦୁଇଟାଙ୍କ ପିଲା ବଢ଼ିଆ କାର୍ଟୁନ୍, ମସ୍ତ ମଜା ଆସିବ। ତ ଏମିତି ଭିଡ଼ିଓରେ ବନେଇଥାନ୍ତୁ। ଆଉ ପୁଣି ଦେଖା ହେଉଛି ଆପଣଙ୍କୁ ଯାଇକିନା ବାଲିଆରେ। ଆମ ଗାଁ ପାଣି ପବନ, ବିଲର ମଜା ନିଅନ୍ତୁ। ହ୍ୟାଲୋ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଲିଆରେ। ଆଉ ତୁ କେତେ ଏକ୍ସାଇଟେଡ୍ ଅଛୁ? ଯିବା ଗାଁକୁ, ଯିବା ବନ୍ଧୁଟି, ଯିବା ବୁଲିବା। ଉଚ୍ଚା ସକାଳୁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଜଣେ ଯାଇଛି, ଆସିବ, ମିଶିକି ଆମେ ଯିବା ଗାଁରେ ବହୁତ ବୁଲିବା ନା, ବହୁତ ବୁଲିବା। ଆଉ କ'ଣ ଖାଇବା ସବୁ, କ'ଣ ଖାଇବା କହ? ଚାଉମିନ କ'ଣ ଖାଇବୁ? ଚାଉମିନ, ମଞ୍ଚୁରିଆନ କ'ଣ ଖାଇବୁ? କିଛି ଖାଇବୁନି? ହଁ, ଇଟିଲି ଖାଇବୁ? ଇଟିଲି ହଉନି, ଇଟିଲି ହଉନି, ଦହିବରା ଖାଇବ। ହଉ, ଗଲେ ଖାଇବା ଆଉ ହେଲା। ପିନ୍ଧେ ଟିକେ ଭାଇ, ଚଷମା ଟିକେ ପିନ୍ଧେ, ହିରୋ ଭଳିଆ ଦେଖାଯାଉଛି ନା? ହଁ, ହିରୋ, ହିରୋ, ହିରୋ। ଏ ଦ୍ୱିତୀୟ ବାବୁସାନ, ବାବୁସାନ ନା ଅନୁଭବ କ'ଣ? ହଁ, ଅନୁଭବ, ଅନୁଭବ। ଆଉ
ତାପରେ ପିଲାମାନଙ୍କୁ ଛାଡ଼ିଦେଇ ଲଞ୍ଚ କରି ଆମେ ବାହାରିଗଲୁ ରାମଚନ୍ଦ୍ରପୁର ମେଳା ବୁଲିବା ପାଇଁ। ମୋ ସାଙ୍ଗରେ ଥିଲା ପାପୁନ, ବବଲି ଆଉ ତାର ଜଣେ ସାଙ୍ଗ। ତ ଆମର ରାମଚନ୍ଦ୍ରପୁରର ମେଳା ବି ବୁଲା ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା। ଆଉ ଲାଷ୍ଟରେ ଆମେ ବାହାରିବୁ ଯେତେବେଳେ, ବ୍ଲଗ୍ ଯେତେବେଳେ ବନେଇଛୁ, ପାନ ତ ଖାଇବାଟା ନିଶ୍ଚିତ। ଆଉ ଦୁଇ ଜଣ ଭାଇ ଆମେ ମିଠା ପାନ ଟିକେ ଟ୍ରାଏ କରିଦେଲୁ। ଇଏ ତା ମୁହଁରେ ଖୁଆଇଦେଲା, ମୁଁ ତା ମୁହଁକୁ ଖୁଆଇଦେଲି। ମସ୍ତ ଲାଗିଲା ପାନ, ମାନେ ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା, କହିଲେ ନ ସରେ। ତ ତାପରେ ଆମେ ପାନ ଖାଇ ଖାଇ ଖୁସି ମନରେ ବାହାରି ଗଲୁ ଘରକୁ, କାହିଁକିନା ସନ୍ଧ୍ୟା ବି ଟିକେ ହେଇ ଆସୁଥିଲା।
ପହଞ୍ଚି ସାରିଲା ପରେ ମୁଁ ଜେଜେମାକୁ କହିଲି, ଚାଲ ତୋତେ ଆଜି ଗାଁର ସବୁ ମେଳା ବୁଲେଇ ଦେବି। ତ ଆମ ଗାଁରେ ଯେତେଟା ଯେଉଁ 10ଟା ପାଖାପାଖି ମେଢ଼ ଥିଲା, ତ ସେଇ ସବୁ ଯାକ ଗୋଟି ଗୋଟିକିନା ମୁଁ ମୋ ଜେଜେମାକୁ ନେଇକିନା ବୁଲେଇକି ଦେଖେଇଲି। ଆଉ ସେଇ ବାହାନାରେ ଆପଣମାନେ ବି ମାଆଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ଆଶିଷ ଗ୍ରହଣ କରନ୍ତୁ।
ଆଉ ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ଲାଷ୍ଟରେ ମୋତେ କହିବ ମୁଁ ତୁମକୁ କେତେଟା ମେଢ଼ ବୁଲେଇଲେ, ତୁମେ କେତେଟା ଦେଖିଲ, ହେଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ।
ତାପରେ ଜେଜେମାକୁ ବୁଲେଇକି ଘରେ ଛାଡ଼ି ସାରିଲା ପରେ ଆମେ ଭାଇ ଭଉଣୀ ସମସ୍ତେ ବାହାରିଗଲୁ, ଚାଲ ଆଉ ଟିକେ ବୁଲି ଆସିବା। ଲାଷ୍ଟ ସେଦିନ ଲାଷ୍ଟ ଅଛି, ତ ଟିକେ ଲାଷ୍ଟ ଏନ୍ଜୟ ଏ ବର୍ଷର କରିଦେବା। ତାପରେ ମେଳା ଫେଳା ବୁଲି ଆମେ ଫାଇନାଲି ଆସି ଘରେ ପହଞ୍ଚିଲୁ।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ମେଳା ଫେଳା ସବୁ ବୁଲା ସରିଲା। ଆଉ ଦଶହରାର ସବୁଠୁ ସ୍ପେଶାଲ ଜିନିଷ ସେଇଥିରେ ହିଁ ଆମର ଏଣ୍ଡ କରାଯିବ। ସେଟା ହେଉଛି ଆମର କାକରା ଆଉ ମଣ୍ଡା, ଯେଉଁଟାକି ଦଶହରା ସ୍ପେଶାଲ। ଆଉ ସେଇଥିରେ ହିଁ ଆଜି ଭିଡ଼ିଓ ଏଣ୍ଡ ହେବ। ଛେନା କାକରା ବହୁତ ସୁନ୍ଦର ଅଛି। ଏଇଟା ହେଉଛି ମଣ୍ଡା, ଆମ ଯାଜପୁର ପ୍ରସିଦ୍ଧ। କଟକରେ ଯେମିତି ଦହିବରା, ସେମିତି ଯାଜପୁର ଆମର ଛେନା କାକରା।
ଆଉ ତିନି କଣିଆ କାକରା?
ସେଟା ବି ଆମର ତିନି କଣିଆ, ଆକୁ ତ୍ରିଭୁଜ କହନ୍ତି। ମୁଁ ପିଠା ଖାଉଛି। ଆପଣଙ୍କୁ ଯଦି ଆମର ବ୍ଲଗ୍ ଭଲ ଲାଗିଲା, ଆମ ଗାଁ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁ ନାହିଁ। ପିଠା ପାର୍ସଲ ପଠାଇବି, ଆଡ୍ରେସ୍ ତଳେ କମେଣ୍ଟରେ କରନ୍ତୁ। Bye bye, good night.